ଆଜି ଗ୍ରୋସରୀ ଷ୍ଟୋରରେ ବାରି ପୋଟଳ ଦେଖି ଗୋଟିଏ ସାଙ୍ଗର ରେସିପି ମନେ ପଡ଼ିଗଲା, ତ ତାକୁ ତୁରନ୍ତ ନେଇକି ପଳେଇ ଆସିଲି। ତାକୁ ପୁଣି ଧୋଇ ଧାଇକି ଲମ୍ବା ଲମ୍ବା କାଟିକି ସାଇଡ଼ରେ ରଖିନେଲି। ଏପଟେ ଗୋଟିଏ କଡ଼େଇରେ କିଛି ସୋରିଷ ତେଲ ଗରମ ହେବାକୁ ଛାଡ଼ିଲି। ତାପରେ କିଛି ସୋରିଷ ଓ ଜିରା ଦେଇକି ତାକୁ ସମ୍ପୂର୍ଣ୍ଣ ରୂପେ ଫୁଟିବାକୁ ଛାଡ଼ିଲି। ତାପରେ ଗୋଟିଏ ପିଆଜ ଓ ଦୁଇଟି କଞ୍ଚା ଲଙ୍କାକୁ ସରୁ ସରୁ କାଟିଥିଲି, ତାକୁ ବି 2 ମିନିଟ୍ ଭାଜି ନେଲି। ଏପଟେ ଦେଖନ୍ତୁ, ମୁଁ ରାତିରୁ ବତୁରେଇକି ରଖିଥିଲି ଚଣା ଡାଲି, ତାକୁ ବି ଦେଇକି 2 ମିନିଟ୍ ଭାଜି ନେଲି ଓ ଆଳୁ ଓ ପୋଟଳକୁ ଏଥିରେ ଦେଇଦେଲି। ତାପରେ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ ଓ କିଛି ଲଙ୍କା ଗୁଣ୍ଡ ଦେଇଥିଲି। ଆପଣ ଚାହିଁଲେ ଲଙ୍କା ଗୁଣ୍ଡ ସ୍କିପ୍ ବି କରିପାରିବେ। ଏଇଠି ଦେଖନ୍ତୁ, ମୁଁ ଆଉ ଥରେ ପୁଣି ଥରେ ଘାଣ୍ଟା ଘାଣ୍ଟି କରିକି ଘୋଡ଼େଇକି 5 ମିନିଟ୍ କୁକ୍ କରିନେଲି। 5 ମିନିଟ୍ ପରେ ଏଇଠି ଯାହା ପାଣି ଥିଲା ସେ ସବୁ ଶୁଖିଗଲା। ଏଇଠି କ'ଣ କଲି, ମୁଁ ଗୋଟିଏ ଟମାଟୋ ଦେଲି। ଆପଣ ଚାହିଁଲେ ଟମାଟୋ ବି ସ୍କିପ୍ କରିପାରିବେ। ତାପରେ ଏଇଠି ଦେଖନ୍ତୁ, ଆଉ ଥରେ ମୁଁ ଭଲ ଭାବରେ ଘୋଡ଼ାଘୋଡ଼ି କରି 5-6 ଥର ମୁଁ ଏମିତି ଘୋଡ଼େଇକି କୁକ୍ କରିନେଲି। ତାପରେ ହେଇଗଲା ରେଡ଼ି ଆମର ପୋଟଳ ଆଳୁ ଭଜା। ବହୁତ ହି ବଢ଼ିଆ ଥିଲା। ପଖାଳ ସାଙ୍ଗରେ ବା ରୁଟି ସାଙ୍ଗରେ ବି ବହୁତ ବଢ଼ିଆ ଲାଗେ।